ଅର୍ଥାତ୍ ଡିଜି କ୍ୟାମ୍ପେନ୍ ପଲିଟିକ୍ସ, ଏହାକୁ ନେଇ ଆଜି ବିତର୍କ କରିବା ଆମେ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବିଜେପିର ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର, ଆରଟିଆଇ ଆକ୍ଟିଭିଷ୍ଟ ପ୍ରଦୀପ ପ୍ରଧାନ ଆମ ସହିତ ଏବଂ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଲେଖାଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, କାରଣ ଗତକାଲି ମଧ୍ୟ ଆପଣ ପ୍ରତିକ୍ରିୟା ଦେଉଥିଲେ ଏବଂ ଆଜି ମଧ୍ୟ ଅପରାଜିତା ମ୍ୟାଡ଼ାମ ପ୍ରତିକ୍ରିୟା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ କ'ଣ ଭର୍ଚୁଆଲ ରାଲି କରିବେ, ୟାଠୁ ଆଉ ହାସ୍ୟାସ୍ପଦ କଥା କିଛି ବି ନ ହୋଇପାରେ। ଆପଣ ତ କିଛି ଅଲଗା କାରଣ ବି ଦର୍ଶାଉଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ କ'ଣ ପାଇଁ ଓହ୍ଲାଇ ନାହାନ୍ତି। ମୁଖ୍ୟମନ୍ତ୍ରୀ ତ ଆଜି ସ୍ପଷ୍ଟ ଭାବରେ କହିଦେଲେ ଯେ କରୋନା ଯୋଗୁଁ ସେ ତିର୍ତ୍ତୋଲ ଯାଇପାରୁନାହାନ୍ତି ବୋଲି। ଆପଣ ଯେଉଁ କାରଣ ଦର୍ଶାଉଥିଲେ ସେ କାରଣ ସହିତ ତ ମେଳ ଖାଇଲାନି ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ କିଛି ଅଲଗା କାରଣ ଦର୍ଶାଇଲେ, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଲେଖାଶ୍ରୀ ମ୍ୟାଡ଼ାମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ନିଶିକାନ୍ତ ମିଶ୍ର ଅଛନ୍ତି, ପିସିସି ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର। ଆପଣଙ୍କ ଆଜି ପିସିସି ସଭାପତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ପିସିସି ସଭାପତି ମଧ୍ୟ ଆଜି ପ୍ରତିକ୍ରିୟା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ସୁରକ୍ଷିତ ରହି ଲୋକଙ୍କୁ ଅସୁରକ୍ଷିତ କରୁଛନ୍ତି ବୋଲି ଆପଣ କହୁଛନ୍ତି। କାହିଁକି ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଅସୁରକ୍ଷିତ କରିଦେଉଛନ୍ତି ବୋଲି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖିଆ, ରାଷ୍ଟ୍ର ମୁଖ୍ୟ।
ଆଜ୍ଞା, ହଁ
ରାଷ୍ଟ୍ରରେ ରାଜ୍ୟରେ 4 କୋଟି 50 ଲକ୍ଷ, ପାଖାପାଖି 4.5 କୋଟି ଜନସାଧାରଣଙ୍କର ସେ ହେଉଛନ୍ତି ନେତା ମୁଖ୍ୟମନ୍ତ୍ରୀ ହିସାବରେ।
ହଁ,
ତେଣୁ ତାଙ୍କର ମଧ୍ୟ ବୃହତ୍ତର ଉତ୍ତର ଦାୟିତ୍ୱ ଏ ରାଜ୍ୟର ଜନସାଧାରଣମାନଙ୍କୁ କିଭଳି ସଠିକ ଭାବରେ ସ୍ୱାସ୍ଥ୍ୟଗତ ସୁରକ୍ଷା ଦେବା।
ସୁରକ୍ଷା ଦେବେ।
ତେଣୁ ଏଇ କଥାକୁ ଗୋଟିଏ କଥା ସ୍ପଷ୍ଟ ହୋଇପଡ଼ୁଛି ଯେ ରାଜ୍ୟବାସୀଙ୍କୁ, ଅର୍ଥାତ୍ ତିର୍ତ୍ତୋଲବାସୀ, ବାଲେଶ୍ୱରବାସୀଙ୍କୁ କରୋନା ମୁହଁକୁ ଠେଲିବା କି ତାଙ୍କୁ ବିପଦରେ ପକାଇ ନିଜେ ସୁରକ୍ଷିତ ରହି ନିର୍ବାଚନ ପ୍ରଚାର କରିବା, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
କିନ୍ତୁ ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଯେ ମୁଁ ଯାଇଥିଲେ ବହୁତ ଲୋକ ହେଇଥାନ୍ତେ, thank ଗଡ୍ ଯେ ସେ ଯାଇନାହାନ୍ତି।
ଏଇଥିପାଇଁ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ଆଧିରେ ଦୁଇ ତିନିଟା କଥା ତାଙ୍କ ଆଡ଼ିକି ପ୍ରଶ୍ନ ଆସୁଛି।
ହଁ, ହୁଁ
ରାଜ୍ୟ ସରକାର ସବୁଦିନ ଘୋଷଣା କରୁଛନ୍ତି ଯେ କରୋନା ପଜିଟିଭ ସଂଖ୍ୟା କମୁଛି, ମୋର୍ଟାଲିଟି ହାର ମଧ୍ୟ ରାଜ୍ୟରେ ସର୍ବଭାରତୀୟ ସ୍ତରରେ ସବୁଠୁ କମ୍ ଏବଂ ମୃତ୍ୟୁ ହାର ମଧ୍ୟ ଦିନକୁ ଦିନ କମୁଛି।
ହୁଁ ଆଚ୍ଛା,
ଯଦି ସବୁ ସଠିକ୍ ଭାବରେ ଅଛି, ତାହେଲେ ରାଜ୍ୟ ସରକାରର ମୁଖିଆ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଗଲେନି କାହିଁକି?
ହୁଁ,
ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି, ସବୁ ଠିକ୍ଠାକ୍ ନାହିଁ।
ଆଚ୍ଛା,
ଏକ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପୂର୍ବରୁ ଚର୍ଚ୍ଚାକୁ ଆସିଥିଲା ଯେମିତି ଆଜି ଡିଜିଟାଲ, ଶୁଣନ୍ତୁ, ଡିଜିଟାଲ କ୍ୟାମ୍ପେନ୍ କଥା ଯେଉଁ ଏବେ ଆସୁଛି, ସେଥିରୁ ଡିଜିଟାଲ ଏରିଆଲ ସର୍ଭେ କଥା ମଧ୍ୟ ଆସୁଥିଲା।
ସବୁ ଠିକଠାକ ନାହିଁ ମାନେ କୋଉ କ୍ଷେତ୍ରରେ କହୁଛନ୍ତି?
ଯେଉଁ କହୁଥିଲେ ଯେ ହେଲିକପ୍ଟର ଯାଇକି ବନ୍ୟା ପରିଦର୍ଶନ କରିଥିଲେ, ତାହା ମଧ୍ୟ ଡିଜିଟାଲ ଥିଲା ବୋଧେ ଏବେ ପ୍ରମାଣିତ ହେଉଛି।
ଆଚ୍ଛା,
ଯେଉଁ ଗଣମାଧ୍ୟମରେ ପ୍ରଚାରିତ ହେଉଥିଲା, ସୂଚନା ଅଧିକାର କର୍ମୀମାନେ ଯେଉଁ ତଥ୍ୟ ଆଣିଥିଲେ, ଡିଜିଟାଲ ଏରିଆଲ ସର୍ଭେ କରିଥିଲେ, ସେ ବାସ୍ତବରେ ଯାଇନଥିଲେ।
ହୁଁ
ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି। ତାଠୁ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସାରା ରାଜ୍ୟରେ ବାଦ ବିବାଦ ଏବଂ ସମାଲୋଚିତ ହେଲେ, ରାଜ୍ୟବାସୀଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ହଉ କି ଆଇୱାସ୍ କରିବା ପାଇଁ ହଉ, ଗୋଟେ ପୁରୀ ଗଲେ ଦେଖିବା ପାଇଁ ଯେ ଉନ୍ନତିମୂଳକ କାର୍ଯ୍ୟ, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀ ଦିନେ ଯାଇନାହାନ୍ତି, ଦିନେ କୌଣସି ମେଡ଼ିକାଲକୁ ପରିଦର୍ଶନ କରିନାହାନ୍ତି।
ହୁଁ ହୁଁ
ତାହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବା ଦରକାର। ସ୍ୱାସ୍ଥ୍ୟ ଅବସ୍ଥା କାରଣ ଯୋଗୁଁ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କଲେନି, ନା ଚାହୁଁନଥିଲେ କରିବା ପାଇଁ, ନା ସ୍ୱାସ୍ଥ୍ୟ ଅବସ୍ଥା କାରଣ ଯୋଗୁଁ ଯାଇପାରିଲେନି ତିର୍ତ୍ତୋଲ, ନା କରୋନା ମାଡ଼ିଯିବ ବୋଲି। ଯଦି କରୋନା ଭୟରେ ଯାଇନାହାନ୍ତି ତିର୍ତ୍ତୋଲ, ରାଜ୍ୟବାସୀଙ୍କୁ କରୋନା ବୋଲି, ତାହେଲେ ବହୁତ ଲୋକ ଏକତ୍ରିତ ହୋଇଥିଲେ।
କିନ୍ତୁ ଯଦି ଯାଇଥାନ୍ତେ ନିଶିକାନ୍ତ ମିଶ୍ର, ତାହେଲେ ତ ବହୁତ ଲୋକ ହେଇଥାନ୍ତେ। ମୁଖ୍ୟମନ୍ତ୍ରୀ ଏକଥା ବି ଆଜି ପ୍ରତିକ୍ରିୟା ଦେଇକି କହିଛନ୍ତି ଯେ ମୁଁ ଯାଇଥିଲେ ଆପଣମାନେ ବହୁ ମାତ୍ରାରେ ଆସିଥାନ୍ତେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରାଥମିକତା ଦାୟିତ୍ୱ ହେଉଛି 4.5 କୋଟି ଓଡ଼ିଆ ଲୋକଙ୍କୁ ସୁରକ୍ଷିତ ରଖିବା, ରାଜ୍ୟର ଲୋକଙ୍କୁ ସୁରକ୍ଷିତ ରଖିବା।
ହଁ
ଯଦି ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କରୁଛନ୍ତି ଯେ ସେ ଯାଇଥିଲେ ଅଧିକ ଲୋକ ହୋଇଥାନ୍ତେ ଏବଂ ଅଧିକ ବ୍ୟାପିଥାନ୍ତା, ତାହେଲେ ତାଙ୍କର ଯେଉଁ ପୂର୍ବ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି କରୋନାକୁ ଆମେ 100% କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ, ତାହା ଭୁଲ, ତାହା ସ୍ୱୀକାର କରିବାକୁ ପଡ଼ିବ ତାଙ୍କୁ।
ହଁ ହଁ, ଆଚ୍ଛା,
ତେଣୁ ଗୋଟିଏ କଥା ସ୍ପଷ୍ଟ, ରାଜ୍ୟବାସୀ ରାଜ୍ୟ ସରକାର ଯାହା ବି କଲେ କୋଉଠି ନା କୋଉଠି ଭୁଲକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଯୋଉଟାକି ପଦାରେ ପଡ଼ୁଛି ବାରମ୍ବାର।
ଆଚ୍ଛା, ମୁଁ ଫେରୁଛି ଆପଣଙ୍କୁ। ଲେଖାଶ୍ରୀ ମ୍ୟାଡ଼ାମ, ମୁଁ ଯେଉଁ ପ୍ରଶ୍ନ ଆରମ୍ଭରୁ ହିଁ ଆପଣଙ୍କୁ ପଚାରୁଥିଲି ଯେ ଆପଣ ଯେଉଁ କାରଣ ଦର୍ଶାଉଥିଲେ ସେ କାରଣ ନୁହେଁ, ମୁଖ୍ୟମନ୍ତ୍ରୀ କରୋନା ପାଇଁ ତିର୍ତ୍ତୋଲ ଯାଇନାହାନ୍ତି, ବାଲେଶ୍ୱର ବି ବୋଧହୁଏ ଆସନ୍ତାକାଲି ଯିବେନି, ଭର୍ଚୁଆଲ ରାଲି କରି ହିଁ ଲୋକଙ୍କ ପାଖରେ ଫେସ୍ ଟୁ ଫେସ୍ ବା ଲୋକଙ୍କ ପାଖରେ ସିଧାସଳଖ କଥାବାର୍ତ୍ତା ହେବେ। ଏକଦମ ଫେସ୍ ଟୁ ଫେସ୍ ନହେଲେ ମଧ୍ୟ ଭର୍ଚୁଆଲ ରାଲି ଜରିଆରେ ତ ମୁଖ୍ୟମନ୍ତ୍ରୀ ଇଣ୍ଟରାକ୍ଟ କରିବେ ଲୋକଙ୍କ ସହିତ। ଆପଣ କିଛି ଅଲଗା କାରଣ ଦର୍ଶାଉଥିଲେ ଗତକାଲି।
ଦେଖନ୍ତୁ ଭବାନୀ ବାବୁ, ଡିଜିଟାଲ ରାଲି କରିବାରେ କୌଣସି ଅସୁବିଧା ନାହିଁ।
ହୁଁ,
ଏଇଟା ବି ଗୋଟେ ମାଧ୍ୟମ ଲୋକଙ୍କ ସହିତ ସମ୍ପର୍କ କରିବାର, ସମ୍ବାଦ କରିବାରେ।
ଆଜ୍ଞା,
କିନ୍ତୁ ଡିଜିଟାଲ ମାଧ୍ୟମ ହେଉଛି ୱାନ୍ ୱେ।
ହଁ
ମୁଖ୍ୟମନ୍ତ୍ରୀ କହିବେ, ସେମାନେ ଖାଲି ଦେଖିବେ, ନା ସେମାନେ କିଛି ରିଆକ୍ସନ ଦେଇପାରିବେ ନା କିଛି କହିପାରିବେ।
ହଁ ହଁ,
ଦ୍ୱିତୀୟ ବଡ଼ କଥା ହେଲା, ମୁଁ ଯେଉଁ କଥାଟି କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି କରୋନା କାରଣ ଦେଖେଇକିରି, ତାହେଲେ ମୁଖ୍ୟମନ୍ତ୍ରୀ ଯେଉଁ ଅନଲକ୍ 5 କରିଛନ୍ତି ସିଏ କାହା ପାଇଁ?
ହୁଁ,
ଅନ୍ୟ ଲୋକଙ୍କର ଜୀବନକୁ ସଙ୍କଟ ଭିତରକୁ ଠେଲି ଦେଇକି ନିଜେ ସୁରକ୍ଷିତ ତାଙ୍କର ଆଇଭରି ଟାୱାର ଭିତରେ ରହିବାର ମାନେ କ'ଣ?
ଆଚ୍ଛା,
ଆଉ ମୋର ଦ୍ୱିତୀୟ ବଡ଼ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ଗତ 8 ମାସ ହବ ଗୃହବନ୍ଦୀ ଭଳିଆ ନବୀନ ନିବାସରେ ଅଛନ୍ତି, କୁଆଡେ ବାହାରି ନାହାନ୍ତି, କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ହେଲିକପ୍ଟରରେ ବି ମିଛି ମିଛିକିଆ ବନ୍ୟାଞ୍ଚଳ ପରିଦର୍ଶନ କଥା କହିକିରି ଉଡ଼ିକି ଆସିଲେ।
ଏବେ ତ ପୁରୀ ଯାଇଥିଲେ ମ୍ୟାଡାମ? ମ୍ୟାଡାମ, ଏବେ ପୁରୀ ଯାଇଥିଲେ ନା?
ଯୋଉଟା ମୁଁ ସେ କଥାକୁ ଆସୁଛି ଭବାନୀ ବାବୁ, ମୁଁ ସେଇ କଥାକୁ ଆସୁଛି।
ଆଜ୍ଞା।
ସେ ପ୍ରାୟୋଜିତ ଯୋଉ ଫଟୋ ଅପ୍, ଯୋଉ ଅପ୍ଟିକ୍ସ ଲୋକଙ୍କୁ ଦେଖେଇବା ଯେ ଆମେ ମୁଖ୍ୟମନ୍ତ୍ରୀ ଯିବା ଅବସ୍ଥାରେ ଅଛନ୍ତି, ଘରୁ ବାହାରିବା ଅବସ୍ଥାରେ ଅଛନ୍ତି, ଘରୁ ବାହାରିବାକୁ ଇଚ୍ଛା କରୁଛନ୍ତି, ଜଗନ୍ନାଥ ଦର୍ଶନ କରିବାକୁ ଇଚ୍ଛା କରୁଛନ୍ତି, ଯୋଉ ପ୍ଲାନ୍ ଏଇଟା ଦେଖେଇବା ପାଇଁ କି ତାଙ୍କୁ ନିଆଗଲା। ଯେତେବେଳେ ଗଣମାଧ୍ୟମରେ ଆରଟିଆଇ ବନ୍ଧୁମାନେ କହିଲେ ଯେ ମିଛି ମିଛିକିଆ ମୁଖ୍ୟମନ୍ତ୍ରୀ ଉଡ଼ିଛନ୍ତି ହେଲିକପ୍ଟରରେ, ସେତେବେଳେ ସିଏ ବାଧ୍ୟ ହେଲେ ଏ ଯୋଜନା କରିକିରି 2 ମିନିଟ ମନ୍ଦିର ଚାରିପଟେ, ମନ୍ଦିର ସାମ୍ନାରେ ବୁଲିକିରି, ସିଏ ପୁଣି ତାଙ୍କର ଆଇଏଏସ୍ ଅଫିସର ମାନଙ୍କର ବଳୟ ଭିତରେ, ସୁରକ୍ଷା କର୍ମୀଙ୍କ ବଳୟ ଭିତରେ, ଜଣେ ବି ସେବାୟତ ନଥିଲେ କି ସାଧାରଣ ଲୋକ ନଥିଲେ କି ଆଉ କେହି ବି ନଥିଲେ, ଯୋଉମାନେ ଥାଆନ୍ତି ସେଠି ସ୍ୱାଭାବିକ ଭାବରେ ଯୋଉମାନେ ଥାଆନ୍ତି। ଅସଲ କଥା ହେଲା ମୁଖ୍ୟମନ୍ତ୍ରୀ ଏବେ ଯିବା ଅବସ୍ଥାରେ ନାହାନ୍ତି। ଦ୍ୱିତୀୟ କଥା, ତାଙ୍କର ଯିବା ପାଇଁ ବା ଲୋକଙ୍କ ସହିତ ମିଶିବା ପାଇଁ କି ତାଙ୍କର ଆଉ ଆଗ୍ରହ ବି ନାହିଁ, ରାଜ୍ୟ ଶାସନ କରିବାକୁ ଆଗ୍ରହ ନାହିଁ। ଏଇ ଆଜିର ଭର୍ଚୁଆଲ ରାଲି ଆଉ ଗତ ଯୋଉ 3-4 ଦିନ ତଳେ ତାଙ୍କର ଗୋଟେ ଭିଡିଓ ବାର୍ତ୍ତା ଦେଇଥିଲେ ପୂଜା ଉପଲକ୍ଷେ, ଦୁଇଟି ଯାକ ମୁଁ ଦେଖୁଥିଲି, ସେଇଟା ଥିଲା 1.5 ମିନିଟ, 2.5 ମିନିଟ। ଆଜିର ବି ଟୋଟାଲ ସବୁ ମିଶେଇକିରି ହେଲା 3 ମିନିଟ। 3 ମିନିଟର ବାର୍ତ୍ତା ଦଉଛନ୍ତି ଇଲେକ୍ସନ ସମୟରେ ମୁଖ୍ୟମନ୍ତ୍ରୀ, ଗୋଟେ ନିର୍ବାଚନ କ୍ୟାମ୍ପେନିଂ ଚାଲିଛି, ସିଏ ନିଜେ ଜଣେ ଷ୍ଟାର କ୍ୟାମ୍ପେନର। ଏଥିରୁ ସ୍ପଷ୍ଟ ଜଣାପଡୁଛି ତାଙ୍କର ନା ରାଜ୍ୟ ଚଲେଇବାକୁ ଇଚ୍ଛା ଅଛି ନା ତାଙ୍କ ଦଳ ଚଲେଇବାକୁ ଇଚ୍ଛା ଅଛି। ଏଠି ଗୋଟେ ପପେଟ ସରକାର ଚାଲିଛି, ନାଁକୁ ମୁଖ୍ୟମନ୍ତ୍ରୀ, ତାଙ୍କ ଚାରିପଟେ ଯୋଉ 5T ସଚିବଙ୍କ ନେତୃତ୍ୱରେ ଯୋଉ କୋଟରୀ ଚାଲିଛି, ସିଏ ରାଜ୍ୟକୁ ଚଲାଉଛନ୍ତି।
କିନ୍ତୁ ଭର୍ଚୁଆଲି ଭିଡିଓ କନଫରେନ୍ସିଂରେ ତ ଆପଣଙ୍କ ଅଭିଯୋଗ ଅନୁସାରେ 8 ମାସ ହେଲା ରାଜ୍ୟ ଚାଲିଛି ଶାସନ। ମ୍ୟାଡାମ, ଭର୍ଚୁଆଲି ଡିଜିଟାଲ ମୋଡରେ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟ ତ ଚାଲିଛି ନା?
ମୁଁ ସେଇ କଥା କହୁଛି ଭବାନୀ ବାବୁ, ଭବାନୀ ବାବୁ, ମୁଁ ସେଇ କଥା କହୁଛି ଯେ ମୁଖ୍ୟମନ୍ତ୍ରୀ ଗୋଟେ ପପେଟ ମୁଖ୍ୟମନ୍ତ୍ରୀ। ଏଠି 5T ସଚିବଙ୍କ ନେତୃତ୍ୱରେ ଯୋଉ କୋଟରୀ ଅଛି, ମୁଷ୍ଟିମେୟ ଆଇଏଏସ୍ ଅଫିସର ସରକାରକୁ ଚଲାଉଛନ୍ତି। ସରକାର ଗୋଟେ ତନ୍ତ୍ରରେ ଚାଲେ, ତେଣୁ ତନ୍ତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ, ଯେହେତୁ ତାଙ୍କ ନାଁ ଅଛି, 4.5 କୋଟି ଓଡ଼ିଆ ଲୋକଙ୍କ ଆଗରେ ସିଏ ପରିଚିତ ଅଛନ୍ତି, ଲୋକେ ତାଙ୍କୁ 5 ଥର କାଳ ବରାବର ଭୋଟ ଦେଇ ଆସିଛନ୍ତି, ତେଣୁ ତାଙ୍କୁ ବସେଇକିରି ଇଏ କାମ ଚାଲିଛି।
ଓକେ,
କିନ୍ତୁ ଆପଣ ଦେଖନ୍ତୁ ତାଙ୍କର ଲାଷ୍ଟ 3 ମାସ ହବ ଆକ୍ଟିଭିଟି ଦେଖନ୍ତୁ।
ଆପଣ କହୁଛନ୍ତି ଯେ କିଛି ବିକାଶ ହେଇନି ମ୍ୟାଡାମ।
କରୋନା ହେଲା, କୌଣସି ଗୋଟିଏ ମୁଖ୍ୟମନ୍ତ୍ରୀ ଦେଶରେ ନାହିଁ ଯିଏ ବାହାରକୁ ଆସିକି ଲୋକଙ୍କ ହାଲ ପଚାରିଲେନି।
ମୁଖ୍ୟମନ୍ତ୍ରୀ ଆଜି କହିସାରିଲେଣି କରୋନା ପରେ ସେ ତିର୍ତ୍ତୋଲ ଯିବେ ଆଉ ବିକାଶ କାମ ବୁଲି ଦେଖିବେ।
ଇଏ ତ ବାହାରିଲେନି ତାଙ୍କ ଘରୁ।
ଆଉ କିଛି ଦେଖନ୍ତୁ ନ ଦେଖନ୍ତୁ, ଯୋଉ ବିକାଶ ସେ କରିଛନ୍ତି ସେ ବିକାଶ କାମ ବୁଲି ଦେଖିବେ କରୋନା ପରେ। ଆପଣ ଟିକେ ଧୈର୍ଯ୍ୟ ବି ଧରନ୍ତୁ ଯେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନା ନାହିଁ। ମୁଁ ଫେରୁଛି ଆପଣଙ୍କ ପାଖକୁ ଲେଖାଶ୍ରୀ ମ୍ୟାଡାମ। ଆମ ସହିତ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଦୀପ ପ୍ରଧାନ, ଆପଣଙ୍କୁ କ'ଣ ଲାଗୁଛି, ନବୀନ ମଇଦାନକୁ ନ ଓହ୍ଲାଇବା ଇଏ ଗୋଟେ ପରିସ୍ଥିତିଗତ ବାଧ୍ୟବାଧକତା ନା ଆଉ କିଛି ଆପଣଙ୍କ ମତରେ?
ନାଇଁ, ମୁଁ କେତେବେଳେ ଜିନିଷ ଭାରି ସ୍ପଷ୍ଟ ଭାବରେ କହିବା ଦରକାର।
ଆଜ୍ଞା
ମୋର ଯେତିକି ମାନେ ମୁଁ ଯେତିକି ଭାବୁଛି, ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମସ୍ୟା ରହିଛି।
ଆଜ୍ଞା ଆଚ୍ଛା
କାହିଁକି ନା ମନେକର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ହେଲିକପ୍ଟର ଏରିଆଲ ଭିଜିଟ୍, ଯେଉଁ ଫ୍ଲଡ୍ ଏରିଆରେ ଯେଉଁ ଭିଡ଼ିଓଟା ଦିଆଯାଇଥିଲା, ତାପରେ ଆମେ ଯେଉଁଟାକି ଏକ୍ସପୋଜ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ବି ମୁଖ୍ୟମନ୍ତ୍ରୀ ଦପ୍ତର ସ୍ପଷ୍ଟୀକରଣ ମଗାଇଥିଲା, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଲେନି ଏବଂ ସେଇଟା ମୁଖ୍ୟମନ୍ତ୍ରୀ ଭିଜିଟ୍ କରିନଥିଲେ। ଆମେ ସେଇଟା ବି କହିଥିଲୁ ସେତେବେଳେ, ଆଜି ବି ମଧ୍ୟ ବି ଆମେ କହୁଛୁ ମୁଖ୍ୟମନ୍ତ୍ରୀ ଭିଜିଟ୍ କରିନଥିଲେ।
ଆଚ୍ଛା
ସେଇଟା ଗୋଟେ ଫେକ୍ ଭିଡ଼ିଓ କରିକିରି ଗୋଟେ ମିଛ ନ୍ୟୁଜ୍ କରାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ଗଲେ ଏବଂ ବୁଲିକି ଆସିଲେ।
ଆଚ୍ଛା।
ଏବଂ ସେଇଥିରୁ ଆମେ ଅନୁଭବ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ଦେହ ଭଲ ନାହିଁ। ଭଲ ନ ରହିବା ଗୋଟେ ଅଭ୍ୟାସ, କାରଣ ବୟସ 75 ହେଲାଣି, ଭଲ ନ ରହିବା ବି ଠିକ୍ କଥା। ଏବଂ ସେ କଥାକୁ ବି ସ୍ପଷ୍ଟ ଭାବରେ କହିବାକୁ ବି ପଡ଼ିବ, ଏଥିରେ ଅସୁବିଧା କିଛି ନାହିଁ କହିବାରେ, କାରଣ ଲୋକମାନେ ତ ଭୋଟ ଦେଇଛନ୍ତି, ଲୋକମାନେ ତ କ୍ଷମତାରୁ ବାହାର କରିଦେଉନାହାନ୍ତି ଯେ ଦେହ ଖରାପ ହେଲା ବୋଲି ଜଣେ କ୍ଷମତାରୁ ବାହାରି ପଡ଼ିବ, କଥାଟା ବି ତା ନୁହେଁ। ତେଣୁକରି ଏବେ ଯେଉଁ ଡିଜିଟାଲ ଏ ଯେଉଁ ଡିଜିଟାଲ ଭର୍ଚୁଆଲ ରାଲି କଲେ, ଏ କାମଟା ସେ ଯିବା ଯେହେତୁ ସମ୍ଭବ ନୁହେଁ।
ଭର୍ଚୁଆଲ ରାଲି ହେଉଛି,
ମୁଁ କହୁଛି କୋଭିଡ ସିଚୁଏସନ୍ ବହୁତ ଇମ୍ପ୍ରୁଭ୍ କରିଛି, ନିଜେ ସରକାରଙ୍କର ଯେଉଁ ଡେଲି ରିପୋର୍ଟ ଆପଣ ଦେଖିବା ଆସୁଛି, ବହୁତ ଇମ୍ପ୍ରୁଭ୍ କରିଛି।
ଆଚ୍ଛା,
ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗଲେ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ସେଇଭଳିଆ ଭାବରେ ମଧ୍ୟ ବି ସେଇ ଇକ୍ୱାଲ social distance, all precautionary measures ନେଇକରି ବି ମୁଖ୍ୟମନ୍ତ୍ରୀ ବି ଚାହିଁଲେ ବି ଯାଇପାରିବେ, ଯିବାର କିଛି ବି ଅସୁବିଧା ନାହିଁ।
କଡ଼ା ସୁରକ୍ଷା ବଳୟ ଭିତରେ,
ଯେହେତୁ ଇଟ୍ ମାଇଟ୍ ବି ଯେ ବଡି ପରମିଟ୍ କରୁନି, ସେଥିପାଇଁ କି ଯିବାଟା ପ୍ରାକ୍ଟିକାଲି ଫିଜିକାଲି ସମ୍ଭବ ହେଉନି, ସେଥିପାଇଁ ସେ ଭର୍ଚୁଆଲ କ୍ୟାମ୍ପେନ୍ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି।
ଆଚ୍ଛା, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ତେଣୁ ତାଙ୍କର ଏଇଟା ଦାୟିତ୍ୱ ସେ କରିଛନ୍ତି। ଆଉ କ'ଣ।
ଓକେ, ଯତୀନ ଦାସ, ଆପଣ କ'ଣ ଭାବୁଛନ୍ତି ଯେ ନବୀନ ମଇଦାନକୁ ଫିଜିକାଲି ନ ଓହ୍ଲାଇବାର କ'ଣ କାରଣ ହୋଇପାରେ? ଇଏ ଓଭର କନଫିଡେନ୍ସ ନା ଲୁଜିଂ, ମାନେ ଗୋଟେ ପ୍ରକାର ଆଶା ହରାଇବା? ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ସାରା ପୃଥିବୀରେ ବର୍ତ୍ତମାନ ଯୋଉଭଳି ଭାବରେ କରୋନାକୁ ନେଇକି ପରିସ୍ଥିତି ସୃଷ୍ଟି ହେଇଛି, ମାନେ ଏଟା ମାନେ ଗୋଟେ ଭାର୍ଚୁଆଲ ରାଲି, ମାନେ ଭାର୍ଚୁଆଲ କମ୍ୟୁନିକେସନ ଗୋଟେ ୱେ ଅଫ ଲାଇଫରେ ପରିଣତ ହେଇଛି ବର୍ତ୍ତମାନ। ଏବଂ ଆମର ମାନେ ଯେପର୍ଯ୍ୟନ୍ତ ୟାର ଗୋଟେ ସ୍ଥାୟୀ ପ୍ରତିକାର ନ ବାହାରିଛି, ମାନେ ଯୋଉମାନେ ମୁଖ୍ୟ ପଦପଦବୀରେ ଅଛନ୍ତି ସେମାନେ ତାଙ୍କର ବିଭିନ୍ନ ରାସ୍ତାରେ ଲୋକଙ୍କ ସାଙ୍ଗରେ କନେକ୍ଟ କରିବା ପାଇଁ ସେମାନେ ତାଙ୍କର ଚେଷ୍ଟା କରୁଛନ୍ତି। ଏବଂ ଭାର୍ଚୁଆଲ ରାଲି ଖାଲି ଓଡ଼ିଶା କଣ, ଆପଣ ସାରା ପୃଥିବୀରେ ବି ଦେଖିବେ ସମସ୍ତେ।
ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରି ତେଜସ୍ୱୀ ଯାଦବଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ ତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସିଧାସଳଖ ଫିଜିକାଲ କ୍ୟାମ୍ପେନ୍ କରୁଛନ୍ତି ବା ଫିଜିକାଲି ମିଟ୍ କରୁଛନ୍ତି, ସଭା କରୁଛନ୍ତି।
ନାଇଁ, ଆପଣଙ୍କର ଭାର୍ଚୁଆଲ ରାଲି ମଧ୍ୟ କରୁଛନ୍ତି ଏବଂ ବହୁତ ଗୁଡାଏ ମିଟିଂ ଭାର୍ଚୁଆଲ ଜରିଆରେ ମଧ୍ୟ ହଉଛି।
ହଁ,
ଏବଂ ଦ୍ୱିତୀୟ କଥା ହଉଛି ଏଟା ହଉଛି ଗୋଟେ ଉପନିର୍ବାଚନ, ଏବଂ ଉପନିର୍ବାଚନରେ ଆପଣ ଦେଖନ୍ତୁ ଆମେ କୋଶ୍ଚେନ କରିପାରିବା ନାହିଁ, ଆମେ ଦେଖିବା ଯେ ମାନେ ସେ ତାଙ୍କ ଲୋକଙ୍କ ସହିତ କନେକ୍ଟ କରିପାରୁଛନ୍ତି କି ନାହିଁ, ଏବଂ ସେଇଟା ଆମେ ଜାଣିପାରିବା ଯେତେବେଳେ ନିର୍ବାଚନର ଫଳାଫଳ ଆସିବ।
ଆଚ୍ଛା।
ତେଣୁ ମାନେ ସେ
କିନ୍ତୁ ଯତୀନ ଦାସ, ନେତା ହୁଏତ ନ ଯାଇପାରନ୍ତି, କିନ୍ତୁ ଲୋକ ମେଳି ହେବେ। ଇଏ କ'ଣ ସୁରକ୍ଷା, ଇଏ କ'ଣ ସୁରକ୍ଷିତ କରୁଛନ୍ତି ଲୋକଙ୍କୁ ଆପଣ?
ନାଇଁ ଦେଖନ୍ତୁ, ସେଇଟା ହଉଛି ନିର୍ବାଚନ କମିଶନ ଏବଂ ସ୍ଥାନୀୟ ପ୍ରଶାସନର ସେଟା ହଉଛି ଦାୟିତ୍ୱ।
ଇଏ ମଧ୍ୟ ପ୍ରଶ୍ନ ଉଠିବ ନା? ହଁ,
ଯୋଉଟା ସରକାରୀ ନିୟମ ଅଛି, କୋଭିଡ ନିୟମ ଯୋଉଟା ତିଆରି କରାହେଇଛି, ଭାରତ ସରକାର କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ଯୋଉଟା ତାକୁ କଡ଼ାକଡ଼ି ଭାବେ ଲାଗୁ କରିବା।
ହୁଁ
ଆପଣ ଦେଖନ୍ତୁ, ବିହାରରେ ମଧ୍ୟ ଆମେ ଦେଖିଲେ ଯେ ପ୍ରବଳ ଲୋକ ଭିଡ଼ ହଉଛନ୍ତି ବିଭିନ୍ନ ଜାଗାରେ ରାଲିରେ, କିନ୍ତୁ ଯୋଉଟା ନିୟମ ଅଛି ସେଇ ମାନେ ନିୟମ ଗୁଡାକ ନିର୍ବାଚନ ସମୟରେ ମଧ୍ୟ କଡ଼ାକଡ଼ି ଲାଗୁ କରିବା ଏବଂ ଲୋକଙ୍କୁ ପ୍ରୋଟେକ୍ଟ କରିବା, ଫର୍ଦର ଇନଫେକ୍ସନ ଯେମିତି ସ୍ପ୍ରେଡ ନ ହୁଏ କମ୍ୟୁନିଟିକୁ, ତାକୁ ଧ୍ୟାନରେ ରଖି ପଦକ୍ଷେପ ନେବା, ଏଇଟା ହଉଛି ସମସ୍ତଙ୍କର ଦାୟିତ୍ୱ।
ହୁଁ ଓକେ ଓକେ,
ଏବଂ ଦେଖନ୍ତୁ, ମାନେ ରୁଲିଂ ପାର୍ଟି ଆଉ ଅପୋଜିସନ ସେମାନେ ବିଭିନ୍ନ ଇସ୍ୟୁକୁ ଉଠେଇ ବିଭିନ୍ନ ପ୍ରସଙ୍ଗକୁ ନେଇକି ପରସ୍ପର ଆରୋପ ପ୍ରତ୍ୟାରୋପ କରିବେ, କିନ୍ତୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ ତାହେଲେ ଗୋଟେ ଭାର୍ଚୁଆଲ ରାଲି, ମାନେ ଏଇ ଯୋଉ ଭାର୍ଚୁଆଲ ୱେ ଅଫ ମିଟିଂ, ଏଇ ଦେଖନ୍ତୁ ଆପଣଙ୍କ ଷ୍ଟୁଡିଓ ମୁଁ ଯାଉନି, ମୁଁ ଏଠି ବସିକି ସ୍କାଇପରେ ଆପଣଙ୍କ ସାଙ୍ଗରେ କଥା ହଉଛି, ତାର ଅର୍ଥ କଣ?
ହୁଁ ହୁଁ
ତାର ଅର୍ଥ କଣ ଆପଣ ଭାବିବେ ଯେ ମୁଁ ଯିବା ପାଇଁ ଡରୁଛି? ନୁହେଁ।
ହୁଁ
ମାନେ ଏଇଆ ଯେ ଆମକୁ ପ୍ରତିଷେଧକ ମୂଳକ ପଦକ୍ଷେପ ନବା ପାଇଁ ପଡିବ ଏବଂ ସେ ପ୍ରତିଷେଧ ମୂଳକ ପଦକ୍ଷେପ ମଧ୍ୟ ଅନ୍ୟମାନଙ୍କ ପାଇଁ ବି ଏକ୍ଜାମ୍ପଲ ହେଇପାରେ।
ହଁ,
ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆମେ କିଭଳି ଭାବରେ ଲୋକଙ୍କ ସାଙ୍ଗରେ ଆମେ କନେକ୍ଟ କରୁଛେ ଏବଂ କେତେ ଲୋକ ଆମକୁ ଏପ୍ରିସିଏଟ କରୁଛନ୍ତି।
ଆଚ୍ଛା ଆଚ୍ଛା, ହୁଁ
ଦେଖନ୍ତୁ, ଆଉ ରାଜନୀତିରେ ଯେତେବେଳେ ନିର୍ବାଚନ କଥା ଆସେ, ହାର ଜିତକୁ ନେଇକି ହିଁ ତାର ଅଙ୍କ କଷା ହୁଏ। ତେଣୁ ନିର୍ବାଚନର ଫଳାଫଳ ଯେତେବେଳେ ହବ ସେତେବେଳେ ଆମେ ଦେଖିବା।
ହୁଁ ହୁଁ ହୁଁ। ନାଇଁ, ଆପଣଙ୍କୁ ଲାଗୁଛି କି ନାହିଁ ଯେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ତା ପୂର୍ବରୁ ମୁଁ ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ନେବାକୁ ଚାହିଁବି ଯେ ସବୁ ନିର୍ବାଚନରେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ଯେଉଁ ଜିତିବାର ଜିଦ୍, ଯେଉଁ ଆତ୍ମବିଶ୍ୱାସ, ତା ପ୍ରାୟତଃ ଏଇ ନିର୍ବାଚନରେ କମ୍ ଦେଖିବାକୁ ମିଳିଛି। ସେ କମ୍ ସେ କମ୍ ଆପଣ ସେ ପ୍ରାର୍ଥୀ ଚୟନକୁ ନେଇ ବାଲେଶ୍ୱରର କଥା ହଉ ବା ଏଥର ପ୍ରଚାରକୁ ନେଇକି ମଧ୍ୟ ହଉ।
ନାଇଁ ଦେଖନ୍ତୁ, ମାନେ ପୂର୍ବବର୍ତ୍ତୀ ନିର୍ବାଚନ ଏବଂ ଏଇ ନିର୍ବାଚନ ଭିତରେ ବହୁତ ଗୁଡାଏ ଫରକ ଅଛି।
ହଁ,
ଆପଣଙ୍କର କୋଭିଡ ନିୟମ ଲାଗୁ ଥିବା ସମୟରେ ମାନେ ଏଭଳି ଏକ ନିର୍ବାଚନ ଆମେ ଫେସ୍ କରିବା ପାଇଁ ଯାଉଛୁ, ଯୋଉ ବାଇ ଇଲେକ୍ସନ। ଆଉ ତେଣୁ ଆପଣଙ୍କର ପୂର୍ବ ନିର୍ବାଚନ ମାନଙ୍କରେ ଯାହା ସବୁ ଆମେ ଦେଖିଛେ, ସେସବୁ ଜିନିଷ ଏଇ ନିର୍ବାଚନରେ ମିସିଂ ରହିବାଟା ସ୍ୱାଭାବିକ। ଖାଲି ଆମର ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ବି ଯୋଉଠି ଯୋଉଠି ନିର୍ବାଚନ ହେଇଛି ଏ କୋଭିଡ ସମୟରେ, ଆପଣ ସେଇଟା ତାର ଆପଣ ତାକୁ ଦେଖିପାରିବେ।
ଆଚ୍ଛା, ହୁଁ, ଆଚ୍ଛା।
କିନ୍ତୁ ହେଇପାରେ ବହୁତ ସମୟରେ କଣ ହଉଛି, ମାନେ ରାଲି ଫାଲି ଯେତେବେଳେ ହଉଛି ସେତେବେଳେ ବହୁତ ଭିଡ ପରିଲକ୍ଷିତ ହେଉଛି ଏବଂ କୋଭିଡ ନିୟମ ମାନଙ୍କୁ ପାଳୁ ନଥିବା ମଧ୍ୟ ପରିଲକ୍ଷିତ ହଉଛି।
ଲେଖାଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ଟିକେ ହାଲକା ଭାବେ ନେଇଛି କି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନକୁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଫିଜିକାଲି ଯିବାକୁ ଠିକ୍ ବା ଉଚିତ ମନେ କରୁନାହାନ୍ତି, ଭର୍ଚୁଆଲ ରାଲି ଜରିଆରେ ଚଳିଯିବ ବୋଧହୁଏ।
ନାଇଁ, ଦେଖନ୍ତୁ, ଇଏ ହାଲକାରେ ନେଇଛନ୍ତି ବୋଲି ମୁଁ ଭାବୁନି, କାରଣ ବିଜୁ ଜନତା ଦଳ 20 ବର୍ଷ ହବ ପାଞ୍ଚ ପାଞ୍ଚଟି ନିର୍ବାଚନ ଜିତିଛନ୍ତି।
ହଁ
ସେମାନେ ସେତିକି ସିରିୟସଲି ନିର୍ବାଚନ ନଉଥିବେ, ସେଇଥିପାଇଁ ସେମାନେ ଜିତିଥିବେ ନିଶ୍ଚିତ ଭାବରେ।
ହଁ,
କଥା ହଉଛି ମୁଖ୍ୟମନ୍ତ୍ରୀ ଯିବା ଅବସ୍ଥାରେ ନାହାନ୍ତି, ଏଇଟା ଆପଣ କ'ଣ ପାଇଁକି ମାନୁନାହାନ୍ତି?
ଆଚ୍ଛା,
ଯୋଉ କଥା ଗତ 8 ମାସ ହବ ଆପଣ ଦେଖନ୍ତୁ, କରୋନା ସମୟରେ କୌଣସି ବି ମୁଖ୍ୟମନ୍ତ୍ରୀ ରାଜ୍ୟର ଦେଶର, କେଜରିୱାଲ ହୁଅନ୍ତୁ, ଇଭେନ୍ ମମତା ବାନାର୍ଜୀ ହୁଅନ୍ତୁ, ସେପଟେ ଶିବରାଜ ସିଂ ଚୌହାନ ହୁଅନ୍ତୁ, ଯୋଉ ରୂପାନୀ ଜି ହୁଅନ୍ତୁ, ସମସ୍ତେ ଲୋକଙ୍କ ସହିତ କିଛି ନହେଲେ ପ୍ରେସମିଟ୍ଟେ କଲେ, ହସ୍ପିଟାଲଟା ଅନୁଧ୍ୟାନ କଲେ, ଲୋକଙ୍କ ଭିତରକୁ ଗଲେ, ହାଲ ପଚାରିଲେ, ଅଧେଙ୍କୁ କରୋନା ହେଇ ବି ଗଲା।
ହୁଁ
କିନ୍ତୁ ଇଏ 8 ମାସ ହବ ବାହାରିଲେ ନାହିଁ। ଆଉ ଏତେ ଦେଖନ୍ତୁ ସାଂଘାତିକ ତାଙ୍କର ଆଚରଣ ଯେ ସିଏ ଗୋଟେ ହେଲିକପ୍ଟର ଦୌରାଟା ବି ମିଛା ମିଛିକିଆ ଲୋକଙ୍କୁ ଦେଖେଇଦେଲେ। ମାନେ ଯିଏ ଯୋଉ ସରକାର ଏତେ ଏକ୍ସଟେଣ୍ଟକୁ ଯାଉଛି ଗୋଟେ ମିଛ କହିବା ପାଇଁ କି, ତାମାନେ ତାଙ୍କର ଲୁଚେଇବାର କିଛି ଅଛି, ସେଇଥିପାଇଁ କି ସେମାନେ ଲୁଚଉଛନ୍ତି। ଆଉ ଯୋଉ ରହିଲା ଜଗନ୍ନାଥ ମନ୍ଦିର ଦର୍ଶନ କଥା, ମୁଁ କହିଲି ଯେତେବେଳେ ଏତେ ରିଆକ୍ସନ ହେଲା, ବାଧ୍ୟ ହେଇକି ସେମାନେ ଗୋଟେ ଶୋ ବାଜି ଭଳିଆ ଏଟାକୁ କଲେ। ମୂଳ କଥା ହେଲା ମୁଖ୍ୟମନ୍ତ୍ରୀ ଯଦି ବି ଆପଣ କୌଣସି କାରଣରୁ ଯାଉନାହାନ୍ତି, ମୋର କହିବା କଥା ହେଲା ଯଦି କରୋନା କାରଣ ଦର୍ଶାଉଛନ୍ତି ତାହେଲେ ଆପଣ ଅନଲକ୍ 5 କାହିଁ କରିଛନ୍ତି ଲୋକଙ୍କ ପାଇଁ? ମାନେ କ'ଣ ଲୋକ ମରନ୍ତୁ କିନ୍ତୁ ମୁଁ ସୁରକ୍ଷିତ ରହେ? ଇଏ କୋଉ ପ୍ରକାରର ଶାସକ ଏମିତି କଥା କହେ ଯେ ଲୋକ ମରନ୍ତୁ କିନ୍ତୁ ମୁଁ ସୁରକ୍ଷିତ ରୁହେ? ଯଦି ଲୋକଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି, ଆପଣ ନିଜେ ଆଗ ଫ୍ରଣ୍ଟ ଲାଇନରେ ଠିଆ ହେଇକି ଲିଡର ହିସାବରେ ଆପଣ ସାମ୍ନାରୁ ଲିଡ୍ କରିବା କଥା। ମୁଁ ବି ଯିବି।
Okay.
Unlock 5 is as safe as so safe that even I can go.
Okay.
କିନ୍ତୁ କଲେ ନାହିଁ। ତୃତୀୟ ବଡ଼ କଥା ହେଲା, ଠିକ ଅଛି ଆପଣ ଗଲେ ବି ନାହିଁ, virtual rally is also legitimate. ଆପଣ ଯେମିତି ଯତୀନ ବାବୁ ଏଠି ସ୍ପୋକ୍ସ ପର୍ସନ ହେଇଛନ୍ତି ବିଜୁ ଜନତା ଦଳର, କହିଲେ ନାଇଁ ନାଇଁ ଭର୍ଚୁଆଲ ରାଲିଟା ହିଁ ଠିକ, ସେଇଟା ହିଁ ଚାଲିବ ଆଗକୁ। ତାହେଲେ ଆପଣଙ୍କର ଯୋଉ ନେତା ମନ୍ତ୍ରୀ ସାଂସଦ ମାନଙ୍କୁ ଆପଣ ବାଲେଶ୍ୱର ଆଉ ତିର୍ତ୍ତୋଲ ପଠେଇଛନ୍ତି, ତାଙ୍କୁ କାହିଁ ପଠେଇଛନ୍ତି? ତାଙ୍କୁ କରୋନା ହଉ, ତାଙ୍କୁ କରୋନା ହେଲେ ଚଳିବ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ କରୋନା ହେଲେ ଚଳିବନି?
Okay.
What is this? I don't understand. ଆଉ ଚତୁର୍ଥ ବଡ କଥା ଆଜ୍ଞା ଆପଣ ଦେଖନ୍ତୁ, ଠିକ ଅଛି ଆପଣ ଗଲେ ବି ନାହିଁ, ଭର୍ଚୁଆଲ ରାଲି କଲେ, କହିଥାନ୍ତେ ହେଲେ 15 ମିନିଟ 20 ମିନିଟ, ତାହା ବି କହିପାରିଲେନି, ଆପଣ 3 ମିନିଟ କହିଛନ୍ତି ସବୁ ମିଶେଇକିରି, ମାନେ ଆସିବା ବସିବା ଯିବା ସବୁ ମିଶେଇକିରି 3 ମିନିଟ ମୁଁ ଦେଖୁଥିଲି।
ନାଇଁ, କେତେ ମିନିଟ୍ କହିବେ ସେ ନିଷ୍ପତ୍ତି ତାଙ୍କର ହେଇପାରେ, କିନ୍ତୁ କୋଉଠି ନା କୋଉଠି ଲୋକ ବହୁତ ହେଇଯାଇଥାନ୍ତେ।
ତେଣୁ ବିଲକୁଲ ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଭବାନୀ ବାବୁ, ମୁଖ୍ୟମନ୍ତ୍ରୀ ଆଉ ପାରୁନାହାନ୍ତି।
ମ୍ୟାଡାମ, ଧନ୍ୟବାଦ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ। ଯଦି ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲ ଯାଇଥାନ୍ତେ ବହୁତ ଲୋକ ହେଇଯାଇଥାନ୍ତେ, ଭର୍ଚୁଆଲ ରାଲିରେ କମ ଲୋକ ଏକାଠି ହେଲେ।
ନାଇଁ, ମୁଖ୍ୟମନ୍ତ୍ରୀ ଯେବେ ବି ଯାଆନ୍ତି, ମୁଖ୍ୟମନ୍ତ୍ରୀ ଯୋଉ କାର୍ଯ୍ୟକ୍ରମରେ ବି ଯାଇଛନ୍ତି, ଚାହେ ନିର୍ବାଚନ ରାଲି ହଉ କି ଅନ୍ୟ କୌଣସି କାର୍ଯ୍ୟକ୍ରମ ହଉ, ଲୋକଙ୍କଠୁ ଆଟଲିଷ୍ଟ 20 ଫୁଟ ଦୂରରେ ରୁହନ୍ତି। ତାଙ୍କ ନିଜ ସୁରକ୍ଷା ପାଇଁ ସେ ବହୁତ ଧ୍ୟାନ ଦିଅନ୍ତି, ତାଙ୍କ ଚାରିପଟେ ତାଙ୍କ ସିକ୍ୟୁରିଟି ବି ତାଙ୍କର ଲାଗି ବହୁତ ଧ୍ୟାନ ଦିଅନ୍ତି।
ଓକେ,
ଆମେ ଦେଖିଛୁ କେହି ଆସିକି ମାଡ଼ି ଯାଆନ୍ତିନି ମୁଖ୍ୟମନ୍ତ୍ରୀଙ୍କ ଉପରେ।
ଆଚ୍ଛା, ଓକେ। ପ୍ରଦୀପ ପ୍ରଧାନ, କିଛି ସ୍କୋପ୍ ଥିଲା କି ମୁଖ୍ୟମନ୍ତ୍ରୀ ଏକଦମ ମଇଦାନକୁ ମଧ୍ୟ ଓହ୍ଲେଇ ପାରିଥାନ୍ତେ, ଯେମିତି ଆପଣ କହୁଥିଲେ ଯେ କଡ଼ା ସୁରକ୍ଷା ବଳୟ ଭିତରେ ଯଦି ପୁରୀ ଯାଇକି, ମୁଁ ଫେରୁଛି ମ୍ୟାଡ଼ାମ ଆପଣଙ୍କ ପାଖକୁ, ମୁଁ ଫେରୁଛି ମ୍ୟାଡ଼ାମ, ଏମିତି କିଛି ସ୍କୋପ୍ ଥିଲା କି ନାହିଁ ଆପଣଙ୍କୁ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଫିଜିକାଲି ପ୍ରଚାର ମଇଦାନକୁ ଯାଇପାରିଥାନ୍ତେ ଯେମିତି ଉପନିର୍ବାଚନକୁ ମୁଖ୍ୟମନ୍ତ୍ରୀ ଯାଆନ୍ତି,
ଆଜ୍ଞା ଆମେ ହିଁ ଗୋଟେ ଲୋକ ଯିଏ ଯାଇକିରି ମାନେ ଲୋକଙ୍କ ସହିତ ମିଶୁଛୁ, ତାଙ୍କ ସହିତ ଆଳାପ କରୁଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କଠୁ ଦୂରରେ ରହିଛନ୍ତି।
ନାଇଁ, ଶୁଣନ୍ତୁ, ଯୋଉଟା ଲେଖା ମ୍ୟାଡ଼ାମ ଯୋଉଟା କହୁଥିଲେ, ହଁ, ନାଇଁ, ରାଇଟ୍, ଲେଖା ମ୍ୟାଡ଼ାମ ଯୋଉଟା କହୁଥିଲେ ଯେ ତାଙ୍କର ଏମପି ଏମଏଲଏ ମାନେ ପ୍ରଚାର କରିବା ଯାଉଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଯାଇପାରିବେନି, ତାଙ୍କୁ ଠେଲି ଦେଉଛନ୍ତି, କାହିଁକି ଯାଉନାହାନ୍ତି?
ବା ବିଗତ ନିର୍ବାଚନ ମଧ୍ୟ ଆମେ ଦେଖିଛେ 2019ରେ ମଧ୍ୟ ବସ୍ରେ ଯାଇକି ପ୍ରଚାର କରୁଥିଲେ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ବହୁତ ଭଲନେବୁଲ, ମାନେ ଯୋଉ କରୋନା ସିଚୁଏସନରେ ଏବଂ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯାହା, ସେ ବହୁତ ଭଲନେବୁଲ। ତେଣୁ ସିଏ ଗଲେ ଭାରି ପ୍ରୋବ୍ଲେମ, ଡେଞ୍ଜର। ସେ ଦୃଷ୍ଟିରୁ ସେ ସ୍କିପ୍ କରିବା ବି ଦରକାର।
ମାନେ ଆପଣ ଆଉ ଲେଖାଶ୍ରୀ ମ୍ୟାଡ଼ାମ ଏକଦମ ଡ୍ୟାମ୍ ସିଓର ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ତାଙ୍କୁ ବାଧ୍ୟ କରୁଛି ନ ଯିବା ପାଇଁ?
କିନ୍ତୁ କହୁଛି ନା, ମୋର ଅନୁଭବ ସେୟା, ମୁଁ ଭାରି ସ୍ପଷ୍ଟ ଭାବରେ କହୁଛି, ଆଗରୁ ବି କହିଥିଲି, ଏବେ ବି କହୁଛି।
ଆଚ୍ଛା, ଅନୁଭବ ଆପଣଙ୍କର। ହଁ, ଆଚ୍ଛା
ଦ୍ୱିତୀୟ କଥା ହେଉଛି, ତଥାପି ମଧ୍ୟ ବି ଆରେଞ୍ଜମେଣ୍ଟ ହେଇପାରିବ।
ଆଚ୍ଛା
ଯେମିତି ମୁଖ୍ୟମନ୍ତ୍ରୀ ଗଲେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଗଲେ, ବୁଲାବୁଲି କଲେ, ଡାଇରେକ୍ଟ ଟେଲିକାଷ୍ଟ ବି କେତେବେଳେ ଟିଭିରେ ହେଉଥିଲା, ଆମେ ବି ଦେଖିଛୁ। ତେଣୁ ସେ ଦୃଷ୍ଟିରୁ ଏଇଟା ବି ସେଭଳିଆ ଆରେଞ୍ଜମେଣ୍ଟ ବି ଚାହିଁଲେ ବି କରାଯାଇପାରିବ, କାରଣ ମେସିନାରୀ ଅଛି, ଆଡମିନିଷ୍ଟ୍ରେସନ ଅଛି, ସବୁ ଅଛି, କରାଯାଇପାରିବ।
ଆଚ୍ଛା, ହୁଁ
କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବହୁତ ଖରାପ, ସେ ଦୃଷ୍ଟିରୁ ସେ ଉଚିତ ଯିବାକୁ ଉଚିତ ମଣି ନାହାନ୍ତି, ଆଉ ଯିବା ବି ଉଚିତ ନୁହେଁ ମୋ ମତରେ।
ହୁଁ ଓକେ। ଇଏ ତ ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ। ଯଦିଓ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ବୁଝିପାରୁନି ସୁଯୋଗ ଆଉ ଦୁର୍ଯୋଗ ଭିତରେ ଫରକ, କିନ୍ତୁ ଆପଣଙ୍କ ପାଇଁ ତ ଇଏ ଏକ ସୁଯୋଗ ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ପାଖକୁ ଯାଉନାହାନ୍ତି। ଯଦି ଲୋକଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ କେମିତି ଗହଳି ହେବ ନିଜେ ମୁଖ୍ୟମନ୍ତ୍ରୀ ଆଜି କହିଲେ, ଏକ କଥା। ଏବଂ ଦ୍ୱିତୀୟ କଥା, ଯେତୋଟି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି ସ୍ଥିତି କ'ଣ ହୋଇଛି ଆପଣ ଭଲ ଭାବରେ ଜାଣିଛନ୍ତି।
ଦେଖନ୍ତୁ, ନିର୍ବାଚନ ଫଳାଫଳ କ'ଣ ହେବ ସେ ଭିନ୍ନ କଥା,
ଇମ୍ପାକ୍ଟ ତ ରହେ ମୁଖ୍ୟମନ୍ତ୍ରୀ ଗଲେ।
କିନ୍ତୁ ବିଜୁ ଜନତା ଦଳର ମୁଖିଆ ଗୋଟେ ମିଛ ଲୁଚେଇବାକୁ ଯାଇ ବାରମ୍ବାର ମିଛ କହି ଚାଲିଛନ୍ତି।
ହୁଁ ହୁଁ
ଏବଂ ତାଙ୍କର ଯେଉଁ କୋଟରୀ ଅଛି, ଯଦି ଏତେ ସଂଖ୍ୟକ ଲୋକଙ୍କୁ ଭର୍ଚୁଆଲି ଉଦ୍ବୋଧନ ଦେଇପାରୁଥାନ୍ତି, ତାହେଲେ କେଉଁ ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟ ରଖି ସେ ଜଗନ୍ନାଥ ମନ୍ଦିର କ'ଣ କାର୍ଯ୍ୟ ଚାଲିଛି ଦେଖିବାକୁ ଯାଇଥିଲେ?
ହୁଁ ହୁଁ
ସେ କ'ଣ ସୂଚନା ଦେବାକୁ ଚାହୁଁଥିଲେ ରାଜ୍ୟବାସୀକି?
ସେ ବୋଧହୁଏ ଜାଣୁଥିବେ ଯେ ତିର୍ତ୍ତୋଲ ଆଉ ବାଲେଶ୍ୱରରେ ମୁଁ ନଗଲେ ବି ଚଳିବ।
ଏକ ସିଏ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ।
ହଁ,
ତାଙ୍କ କଥାକୁ କୋଭିଡ଼ 8 ମାସ ହେଲା କୋଭିଡ଼ ହେଇଛି, ତାଙ୍କ କଥା ଯେତେବେଳେ ଯାହା କହିଛନ୍ତି, କେତେବେଳେ ଗିନି ବାଡ଼େଇବାକୁ କହିଛନ୍ତି, କେତେବେଳେ ଲାଇଟ୍ ଲିଭେଇବାକୁ କହିଛନ୍ତି, କେତେବେଳେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ କହିଛନ୍ତି, ଆମେ ସମସ୍ତେ ଗାଇଛୁ, ସବୁ ରାଜନୈତିକ ଦଳ ଗାଇଛନ୍ତି, ଓଡ଼ିଶାବାସୀ ଗାଇଛନ୍ତି। ତେଣୁ କେଉଁଠି ତ୍ରୁଟି ରହିଲା ଏବଂ ପ୍ରଚାର କରୁଛନ୍ତି ଆମେ କୋଭିଡ଼ ମୁକାବିଲାରେ ରାଜ୍ୟ ଆମକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବାହା ବାହା କରୁଛି, ତେଣୁ ଏତେ ସବୁ ଯଦି ତୁମେ ବାହା ବାହା କରୁଛ, ତୁମର ମୋର୍ଟାଲିଟି ରେଟ୍ କମ୍, ସବୁ କମ୍, ତାହେଲେ କୋଉଠି ଡର ରହିଲା ଯେ ସାଧାରଣ ଲୋକଙ୍କ ପାଖକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ?
ସିଏ ନଗଲେ ମୁଖ୍ୟମନ୍ତ୍ରୀ
ନା, ମୁଁ କହୁଛି ମୁଖ୍ୟମନ୍ତ୍ରୀ ଏ ଯୋଉ ପ୍ରଚାର, ଭର୍ଚୁଆଲ ପ୍ରଚାର ହଉ କି ସାଟେଲାଇଟରେ ଯୋଉ ଏରିଆଲ ସର୍ଭେ, ଯୋଉ ଭର୍ଚୁଆଲ ଏରିଆଲ ସର୍ଭେ ମିଛ କଥା ହଉ କି ଯାହା ବି ହଉ, ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ମୁଖିଆ ମୁଖ୍ୟମନ୍ତ୍ରୀ ଗୋଟାଏ ମିଛକୁ ଲୁଚେଇବାକୁ ଯାଇ ବାରମ୍ବାର ମିଛ କହୁଛନ୍ତି। କିନ୍ତୁ ଗୋଟାଏ କଥା ସ୍ପଷ୍ଟ, କୋଉଠି ନା କୋଉଠି କୋଭିଡ ରାଜ୍ୟରେ କଣ୍ଟ୍ରୋଲ ହେଇନାହିଁ ଏକ। ଯଦି ତାହା ସେ ମାନୁନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଅତ୍ୟନ୍ତ ଗୁରୁତର। ତାହା ମଧ୍ୟ ରାଜ୍ୟବାସୀ ଆମ ମୁଖ୍ୟମନ୍ତ୍ରୀ କେମିତି ଅଛନ୍ତି ସେଥିପାଇଁ ବୁଲେଟିନ୍ ଦେବା ଦରକାର।
ଓକେ,
ସେଥିପାଇଁ ସ୍ପଷ୍ଟ କରିବା, ମୁଖ୍ୟ ସିଏମ୍ଓ ସ୍ପଷ୍ଟ କରିବା ଦରକାର ଯେ ରାଜ୍ୟ ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି, ମୁଖ୍ୟମନ୍ତ୍ରୀ ଏଇଠିକି ଯାଉଛନ୍ତି, ସେ କହିବା ଦରକାର।
ଯେ ମୁଖ୍ୟମନ୍ତ୍ରୀ ଯଦି ପ୍ରଚାର ସିଧାସଳଖ ଲୋକଙ୍କ ପାଖକୁ ନ ଯାଉଛନ୍ତି, ଇଏ ତ ଆପଣଙ୍କ ପାଇଁ ବେଶୀ ଲାଭଦାୟକ ହେବ, ବିଜୁ ଜନତା ଦଳ ପାଇଁ ଟିକେ କ୍ଷତିକାରକ ହୋଇପାରେ ଯେ ବିଜୁ ଜନତା ଦଳ ବା ସୁପ୍ରିମୋ ଲୋକଙ୍କ ସହିତ ସିଧାସଳଖ ମିଶି ପାରୁନାହାନ୍ତି।
ଆମର ଜାଣିବାର ଅଧିକାର ଅଛି। ଦେଖନ୍ତୁ, ନିର୍ବାଚନ ଆସିବ, ନିର୍ବାଚନ ଯିବ, ପ୍ରାର୍ଥୀ ଲଢ଼ିବେ, ପ୍ରାର୍ଥୀ ହାରିବେ, ଦଳ ହାରିବ, ଦଳ ଜିତିବ, ଏମିତି ଚାଲିଥିବ।
ଆପଣ ତା ଦେହରୁ କ'ଣ? ହଁ, ଆଚ୍ଛା ଆଚ୍ଛା, ମାନେ ଆପଣ ବେଶୀ କନସର୍ନ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକରି ରାଦର ଦାନ୍ ମୁଖ୍ୟମନ୍ତ୍ରୀ କାହିଁକି ନ ଗଲେ।
କିନ୍ତୁ ରାଜ୍ୟବାସୀଙ୍କୁ ରାଷ୍ଟ୍ରବାସୀଙ୍କୁ ତାଙ୍କ ରାଷ୍ଟ୍ର ମୁଖ୍ୟର ତଥ୍ୟ ଉଚିତ ଭାବରେ ଦେବା ଉଚିତ।
ଓକେ, ଯତୀନ ଦାସ, ବିରୋଧୀ ବେଶୀ କନସର୍ନ, ବିରୋଧୀ ବେଶୀ ଚିନ୍ତିତ, ଲେଖାଶ୍ରୀ ମ୍ୟାଡାମ ହୁଅନ୍ତୁ ବା ନିଶିକାନ୍ତ ମିଶ୍ର ହୁଅନ୍ତୁ, ଯେ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ନିର୍ବାଚନ ମଇଦାନକୁ ନ ଗଲେ ତା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ସେମାନେ ଜାଣିବାକୁ ବେଶୀ ଚିନ୍ତିତ।
ଦେଖନ୍ତୁ, ପ୍ରଥମ ଜିନିଷ ତ ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ, ଯୋଉଟା ଲେଖାଶ୍ରୀ ମ୍ୟାଡାମ କହିଲେ ମୁଁ ବିଜେଡି ମୁଖପାତ୍ର ଭଳି କଥା ହଉଛି ବୋଲି, ସେଟା ହଉଛି ପୁରା ଭିତ୍ତିହୀନ।
ଆଜ୍ଞା,
ମୁଁ କୌଣସି ଦଳର ନା ଏଫିଲିଏସନରେ ଅଛି ନା କୌଣସି ଦଳର ମୁଖପାତ୍ର ହେଇ କେବେ କହିଛି ନା ଆଗକୁ କି ବର୍ତ୍ତମାନ କହିବାର ଅଛି।
ହଁ, ଓକେ, ଆଜ୍ଞା ଆଜ୍ଞା, କୁହନ୍ତୁ।
ଦ୍ୱିତୀୟରେ ଦେଖନ୍ତୁ, ମୁଁ ଯୋଉ ଜିନିଷ କହୁଛି ସିଏ ହଉଛି ଯୋଉଟା ଷ୍ଟାଣ୍ଡାର୍ଡ ସାରା ଭାରତ ବର୍ଷରେ କି ସାରା ରାଜ୍ୟରେ ସାରା ପୃଥିବୀରେ ଯୋଉଟା ଚାଲିଛି ମୁଁ କହୁଛି। ନେତା ସେମାନେ କଣ ତାଙ୍କର ଚଏସ୍ କରୁଛନ୍ତି ସେଟା ତାଙ୍କର ଇଣ୍ଡିଭିଜୁଆଲ ତାଙ୍କର ଚଏସ୍ ଉପରେ ଡିପେଣ୍ଡ କରେ।
ଆଚ୍ଛା, ରାଇଟ୍,
ମୁଁ ଏଇଆ ବି କହୁଛି ଯେ ବିରୋଧୀ ଦଳର ପୁରା ତାଙ୍କର ଅଧିକାର ଅଛି ସରକାରକୁ ପ୍ରଶ୍ନ ପଚାରିବାର, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାର ଏବଂ ରୁଲିଂ ପାର୍ଟି ତାର ରିପ୍ଲାଏ ଦେବାର ତାଙ୍କର ବି ଅଧିକାର ଅଛି।
ଓକେ
କିନ୍ତୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ କରୋନା ପରିସ୍ଥିତି ମାନେ ବିଭିନ୍ନ ଜାଗାରେ ଫ୍ଲକ୍ଚୁଏଟ କରୁଛି, କେତେବେଳେ ପଜିଟିଭ ସଂଖ୍ୟା ବଢୁଛି, କେତେବେଳେ ପଜିଟିଭ ସଂଖ୍ୟା କମୁଛି।
ଓକେ,
ତେଣୁ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସ୍ଥାୟୀ ପ୍ରତିକାର ବାହାରି ନାହିଁ।
ଓକେ,
ତେଣୁ ୟାକୁ ଆଖି ଆଗରେ ରଖି ଯଦି କୌଣସି ଲିଡର ତାଙ୍କର ନିଜର ସେମାନେ ରଣକୌଶଳ ତିଆରି କରୁଛନ୍ତି।
ନିରାପଦ ଦୂରତାରେ ରହିବା ପାଇଁ ବୋଧହୁଏ ବିଜୁ ଜନତା ଦଳ ଚିନ୍ତା କରୁଛି, ସେଇଥିପାଇଁ ପ୍ରଚାର ମଇଦାନକୁ ସିଧାସଳଖ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ ଯାଉନାହାନ୍ତି ଏବଂ ଆଗାମୀ ଦିନରେ ୟାର ପ୍ରଭାବ କ'ଣ ପଡ଼ୁଛି ତାହା 10 ତାରିଖ ଦିନ ନିର୍ବାଚନ ଫଳାଫଳ ହିଁ ସଂକେତ ଦେଇଦେବ ବା ମେସେଜ ବା ବାର୍ତ୍ତା ସ୍ପଷ୍ଟ କରିଦେବ। ବହୁତ ବହୁତ ଧନ୍ୟବାଦ ଲେଖାଶ୍ରୀ ମ୍ୟାଡାମ, ପ୍ରଦୀପ ପ୍ରଧାନ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, ଯତୀନ ଦାସ ଏବଂ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଆଲୋଚନାକୁ ଏଇଠି ସାରୁଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।